ଜୟ ଜଗନ୍ନାଥ friends, welcome to Quick Support Odia YouTube channel. I hope ସମସ୍ତେ ଭଲରେ ଥିବେ। ଆଠଟି ଗଭର୍ଣ୍ଣମେଣ୍ଟ କଲେଜରେ ଆସିଲା ଚାକିରି, ଯେଉଁଥିରେ ଆର୍ଟ୍ସ, ସାଇନ୍ସ, କମର୍ସ ସବୁ ଷ୍ଟ୍ରିମ୍ ପାଇଁ ଭେକେନ୍ସି ରହୁଛି। ତେବେ ପଦବୀ କ'ଣ ରହିଛି ଦେଖନ୍ତୁ। ଗେଷ୍ଟ ଫ୍ୟାକଲ୍ଟି ବା ଅତିଥି ଅଧ୍ୟାପକ ବା ଅଧ୍ୟାପିକା, ଯେଉଁଟାକି ଡିଫରେଣ୍ଟ ସବଜେକ୍ଟ ବା ଡିଫରେଣ୍ଟ ଡିପାର୍ଟମେଣ୍ଟରେ କି ରହୁଛି। ନେକ୍ସଟ ଯେଉଁ ପୋଷ୍ଟ ରହିଛି, ସେଗୁଡ଼ିକ ହେଉଛି ନନ୍ ଟିଚିଂ ପୋଷ୍ଟ। ତ ନନ୍ ଟିଚିଂ ପୋଷ୍ଟ ବିଭିନ୍ନ ପ୍ରକାର ରହିଛି, ସେଥିମଧ୍ୟରୁ କ୍ଲର୍କ, ପିଅନ୍, ତ ଏଇଭଳି କିଛି ରହୁଛି। ତେବେ ଏଥିରେ ଶିକ୍ଷାଗତ ଯୋଗ୍ୟତା କ'ଣ ରହିବ ଦେଖନ୍ତୁ। 10th, +2, +3, PG ପର୍ଯ୍ୟନ୍ତ ରହିଛି। ମାନେ ଭିନ୍ନ ଭିନ୍ନ ପଦବୀ ପାଇଁ ଭିନ୍ନ ଭିନ୍ନ ଶିକ୍ଷାଗତ ଯୋଗ୍ୟତା ରହିଛି। ମାନେ ନିଜର ଶିକ୍ଷାଗତ ଯୋଗ୍ୟତା ଅନୁଯାୟୀ ଫର୍ମ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆପଣଙ୍କର ସବୁ କ୍ୱାଲିଫିକେସନ୍ ପିଲା ଚାହିଁଲେ ଏଥିରେ କି ଆବେଦନ କରିପାରିବେ। କେବଳ ଯେ ଆପଣମାନେ ଭାବନ୍ତୁ ନାହିଁ ଯେ କେବଳ ଲେକ୍ଚରର ପାଇଁ ବାହାରିଛି, କେବଳ ପିଜି ଦରକାର ହେବ, ସେମିତି କିଛି ନୁହଁ। ସବୁ କ୍ୱାଲିଫିକେସନ୍ ପିଲାଙ୍କ ପାଇଁ ଏଥିରେ କି ନିଯୁକ୍ତିର ସୁଯୋଗ ରହିଛି। ମାନେ ଦଶମ ଯିଏ ପାସ୍ କରିଛନ୍ତି, ସେମାନେ ବି ଆପ୍ଲାଏ କରିପାରିବେ, କିମ୍ବା +2 ଯିଏ ଆପଣ ପଢ଼ିଛନ୍ତି, ସେମାନେ ବି ଆପ୍ଲାଏ କରିପାରିବେ। ସମସ୍ତଙ୍କ ପାଇଁ ଏଥିରେ କି ଆପ୍ଲାଏ କରିବାର ବ୍ୟବସ୍ଥା ରହିଛି, ମାନେ ପୋଷ୍ଟର କି ଭେକେନ୍ସି ଏଥିରେ କି ରହିଛି। ତେବେ ଓଡ଼ିଶାର କି ସବୁ ଜିଲ୍ଲାର ପୁଅ ଝିଅ ଚାହିଁଲେ ଆବେଦନ କରିପାରିବେ। ଆପଣମାନଙ୍କ ମନ ଭିତରେ ପ୍ରଶ୍ନ ଉଠୁଥିବ ଯେ ସାର୍, ଆମର ଜିଲ୍ଲା ହେଉଛି ବାଲେଶ୍ୱର, କିମ୍ବା ଆମେ ଆପ୍ଲାଏ କରିବୁ ମୟୂରଭଞ୍ଜରେ କି, କିମ୍ବା ଆମ ଜିଲ୍ଲା କଟକ, ଆମେ ଆପ୍ଲାଏ କରିବୁ ଜଗତସିଂହପୁରରେ କି? ଠିକ୍ ଅଛି। ତ ଏଇଭଳି ଭାବରେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଏଠାରେ କହି ରଖୁଛି। ଦେଖନ୍ତୁ, ସବୁ ଜିଲ୍ଲାର ପିଲା ଚାହିଁଲେ କି ଆପ୍ଲାଏ କରିପାରିବେ, ଯେକୌଣସି ଡିଷ୍ଟ୍ରିକ୍ଟ ହୋଇଥାନ୍ତୁ ନା କାହିଁକି। ଓଡ଼ିଶାର ଯେକୌଣସି ଜିଲ୍ଲାର ପିଲା ଚାହିଁଲେ ଯେଉଁ ଜାଗାରେ ଭେକେନ୍ସି ରହିଛି, ସେ ଜାଗାରେ କି ଆପ୍ଲାଏ କରିପାରିବେ, କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ତ ଏଇଟା ଆପଣମାନେ ଧ୍ୟାନ ରଖିଥାନ୍ତୁ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆଗକୁ ଏଇଭଳି ଭାବରେ ଆମ ଚ୍ୟାନେଲରେ ବିଭିନ୍ନ ପ୍ରକାର ନୂଆ ଜବ୍ର କି ଅପଡ଼େଟ୍ କରାଯାଏ। ତ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଗକୁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ ହେବ, ସର୍ବପ୍ରଥମେ ଆପଣମାନେ ଆପଣ ଚ୍ୟାନେଲରେ କି ନୋଟିଫିକେସନ୍ ପାଇପାରିବେ। ପ୍ରଥମେ ଯେଉଁ କଲେଜଟି ରହୁଛି, ଇଭିନିଂ ହାୟର ସେକେଣ୍ଡାରୀ ସ୍କୁଲ, ଯେଉଁଟାକି ଅନୁଗୁଳ ରହୁଛି। ଏଇଥିରେ ୱାଲ୍କ ଇନ୍ ଇଣ୍ଟରଭ୍ୟୁ ରହୁଛି। ଏଥିରେ କୌଣସି ପ୍ରକାର ରିଟେନ୍ ଏକ୍ଜାମ୍ ହେବ ନାହିଁ, ଡାଇରେକ୍ଟ ଆପଣଙ୍କର ଏଥିରେ କି ୱାଲ୍କ ଇନ୍ ଇଣ୍ଟରଭ୍ୟୁ ହେବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ କି ଡେଟ୍ଟି ରହୁଛି 15/7/2025। ଇଣ୍ଟରଭ୍ୟୁର ଡେଟ୍ ରହୁଛି 10ଟା ଏମ୍ରେ ଇଣ୍ଟରଭ୍ୟୁ ହେବ, ଯେଉଁଟାକି ପୋଷ୍ଟ ରହୁଛି ଜୁନିୟର ଲେକ୍ଚରର ପୋଷ୍ଟ, ଯେଉଁଟାକି ପିଜିଟି ରହୁଛି। ତ ଏଥିରେ କି physics, chemistry, mathematics, botany, zoology ଏବଂ IT। Next ରହୁଛି 16/7/2025, 10ଟା ଏମ୍ରେ କି ଇଣ୍ଟରଭ୍ୟୁ ଟାଇମିଂ ରହୁଛି। ତ ଏଥିରେ ଦେଖନ୍ତୁ, ଜୁନିୟର ଲେକ୍ଚରର ଯେମିତିକି ପିଜିଟି ରହୁଛି ଇଂଲିଶ ଆଉ ଓଡ଼ିଆରେ କି। ନେକ୍ସଟ ରହୁଛି ଲାବ୍ ଆସିଷ୍ଟାଣ୍ଟ ପାଇଁ ରହୁଛି, ଏଇଟା ନନ୍ ଟିଚିଂ ପୋଷ୍ଟ। ନେକ୍ସଟ ଆପଣଙ୍କର ଏଥିରେ କି ପଦବୀ ରହୁଛି physics, chemistry, biology, non teaching post ପାଇଁ ସେମିତି ଜୁନିୟର କ୍ଲର୍କ ଏବଂ ପିଅନରେ କି ଭେକେନ୍ସି ଏଥିରେ କି ରହୁଛି। ସୋ ଫ୍ରେଣ୍ଡସ୍, ନେକ୍ସଟ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ଆସିଛି, ସାର୍ବତୀ ଦେବୀ ଓମେନ୍ସ କଲେଜ, ଯେଉଁଟାକି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ରହୁଛି। ତ ଫ୍ରେଣ୍ଡସ୍, ଏଥିରେ ମଧ୍ୟ ୱାଲ୍କ ଇନ୍ ଇଣ୍ଟରଭ୍ୟୁ ରହୁଛି। ତ ଏଥିରେ କି ଇଣ୍ଟରଭ୍ୟୁ ଆପଣଙ୍କର ଡିଫରେଣ୍ଟ ସବଜେକ୍ଟରେ କି ରହୁଛି ଗେଷ୍ଟ ଫ୍ୟାକଲ୍ଟି ପାଇଁ, ଯେମିତିକି ଲେକ୍ଚର ଇନ୍ ହୋମ୍ ସାଇନ୍ସ ଦୁଇଟା ପୋଷ୍ଟ ରହୁଛି, କଣ୍ଟ୍ରାକ୍ଚୁଆଲ ବେସିସ୍ରେ ରହିବ। ଲେକ୍ଚର ଇନ୍ ହିନ୍ଦୀ, ଯେଉଁଟାକି ଗୋଟିଏ ପୋଷ୍ଟ ରହୁଛି। Lecture in English, sorry, education, then lecture in physics, ବୋଟାନୀରେ ରହିଛି। ତ ଏଇଭଳି ଭାବରେ ଆପଣଙ୍କର ଡିଫରେଣ୍ଟ ଆପଣଙ୍କର ସବଜେକ୍ଟ ପାଇଁ ଏଥିରେ କି ଲେକ୍ଚରର ପୋଷ୍ଟର କି ଭେକେନ୍ସି ରହୁଛି। କ୍ୱାଲିଫିକେସନ୍ ଦେଖନ୍ତୁ, MA, MSc ଆପଣମାନେ 55% ମାର୍କ କି ପାସ୍ ହେଇଥିଲେ ଏଥିରେ କି ଏଲିଜିବୁଲ୍ ହୋଇପାରିବେ। ଇଣ୍ଟରଭ୍ୟୁର ଡେଟ୍ଟି ରହୁଛି 15/7/2025, ଯେଉଁଟାକି 11ଟା ଏମ୍ରେ କି ଆପଣଙ୍କର ଇଣ୍ଟରଭ୍ୟୁ ହେବ। ତ ଇଣ୍ଟରଭ୍ୟୁ ସମୟରେ all educational qualification certificate and marksheet ସବୁ ଅରିଜିନାଲ୍ ଆପଣଙ୍କୁ ନେବା ପାଇଁ ପଡ଼ିବ। ତା ସହିତ ଗୋଟିଏ ସେଟ୍ର କି ଜେରକ୍ସ କପି ନେଇକି ଆପଣଙ୍କୁ ଇଣ୍ଟରଭ୍ୟୁ ଆଟେଣ୍ଡ କରିବା ପାଇଁ ପଡ଼ିବ। ବାୟୋଡାଟା ଫର୍ମ ମଧ୍ୟ ଆପଣଙ୍କୁ ନେବା ପାଇଁ ପଡ଼ିବ। ସୋ ଫ୍ରେଣ୍ଡ, ନେକ୍ସଟ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ଆସିଛି, ଗଭର୍ଣ୍ଣମେଣ୍ଟ ବିଏଡ଼୍ ଟ୍ରେନିଂ କଲେଜ, ଯେଉଁଟାକି କଳିଙ୍ଗ କନ୍ଧମାଳ ରହୁଛି। ତ ଏଥିରେ ଦେଖନ୍ତୁ, ଆପଣଙ୍କର ଡିଷ୍ଟ୍ରିକ୍ଟ ରହୁଛି କନ୍ଧମାଳ ଡିଷ୍ଟ୍ରିକ୍ଟ ରହିଛି। ଏଥିରେ ଦେଖନ୍ତୁ, ୱାଲ୍କ ଇନ୍ ଇଣ୍ଟରଭ୍ୟୁ ରହୁଛି। ଏଥିରେ କେବଳ ଇଣ୍ଟରଭ୍ୟୁ ହେବ। ତ ଇଣ୍ଟରଭ୍ୟୁ ଆପଣଙ୍କର ଡେଟ୍ଟି ରହୁଛି 10/7/2025, ଯେଉଁଟାକି 11ଟା ଏମ୍ରେ କି ଫ୍ରେଣ୍ଡସ୍ ଇଣ୍ଟରଭ୍ୟୁ ଆପଣଙ୍କର ଏଥିରେ କି ହେବ, ଯେଉଁଟାକି ପାଞ୍ଚଟି ଆପଣଙ୍କର ପୋଷ୍ଟର କି ଭେକେନ୍ସି ରହୁଛି।
ତ ଦେଖନ୍ତୁ, ଆପଣଙ୍କର କ'ଣ ସବୁ ପୋଷ୍ଟର ଭେକେନ୍ସି ରହୁଛି, ଆପଣମାନେ ଚାହିଁଲେ ଏଥିରେ କି ଦେଖିପାରିବେ। ତ ଏଥିରେ ସାଲେରୀ ଆପଣଙ୍କୁ 35,000 ଟଙ୍କା ପର୍ ମନ୍ଥ ଆପଣଙ୍କୁ ଏଥିରେ କି ସାଲେରୀ ମିଳିବ। ତ ଫ୍ରେଣ୍ଡସ୍, ଏଇଭଳି କିଛି ଆପଣଙ୍କର ଡିଟେଲ୍ସ ଏଥିରେ ରହୁଛି। ତ ଦେଖନ୍ତୁ, କ'ଣ ସବୁ ସବଜେକ୍ଟରେ କି ଇଣ୍ଟରଭ୍ୟୁ ଡେଟ୍ ରହୁଛି ଦେଖିବା। ଇଣ୍ଟରଭ୍ୟୁ ରହୁଛି ଓଡ଼ିଆ, English, mathematics, science, physics, chemistry and social science, economics, history, political science, geography। ତ ଏଇସବୁ ଆପଣଙ୍କର ସବଜେକ୍ଟରେ କି ଆପଣଙ୍କର ଯେଉଁ ଟିଚର ଟ୍ରେନିଂ କଲେଜ ରହୁଛି, ସେଇଥିରେ କି ଭେକେନ୍ସି ରହୁଛି। ତ ଫ୍ରେଣ୍ଡ, ନେକ୍ସଟ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ଆସିଛି ଦେଖନ୍ତୁ, ଆପଣଙ୍କର ରହୁଛି ନବକୃଷ୍ଣ ଚୌଧୁରୀ CTE Angul ରହୁଛି। ତ ଏଥିରେ ଗେଷ୍ଟ ଫ୍ୟାକଲ୍ଟିର କି ଭେକେନ୍ସି ଫ୍ରେଣ୍ଡସ୍ ଆପଣଙ୍କର ଏଥିରେ କି ରହୁଛି। ଏଥିରେ ମଧ୍ୟ ୱାକ୍ ଇନ୍ ଇଣ୍ଟରଭ୍ୟୁ ରହୁଛି। ତ ଫ୍ରେଣ୍ଡସ୍, ଏଥିରେ କି ଆପଣଙ୍କର ଡିଫରେଣ୍ଟ ସବଜେକ୍ଟ ପାଇଁ ଏଥିରେ ଗେଷ୍ଟ ଫ୍ୟାକଲ୍ଟିସ୍ ରହୁଛି। ଦେଖନ୍ତୁ, ଏଥିରେ କି ବିଭିନ୍ନ ପ୍ରକାର ସବଜେକ୍ଟ ରହୁଛି, ଯେମିତିକି ଆପଣଙ୍କର ଏଜୁକେସନ୍, ଦେନ୍ ଏଜୁକେସନ୍ ଆପଣଙ୍କର ଏଥିରେ କି ରହୁଛି, ପଲିଟିକାଲ୍ ସାଇନ୍ସ, ହିଷ୍ଟ୍ରି ରହୁଛି, ଦେନ୍ ଆପଣଙ୍କର ଇକୋନୋମିକ୍ସ, ଜିଓଗ୍ରାଫି ରହିଛି, English, then Odia, mathematics, physical education, visual art, performing art। ତ ଏଇଭଳି ଭାବରେ ଆପଣଙ୍କର ଡିଫରେଣ୍ଟ ସବଜେକ୍ଟରେ କି ଏଥିରେ କି ଭେକେନ୍ସି ରହୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ କି ଆପଣଙ୍କର ଇଣ୍ଟରଭ୍ୟୁର ଡେଟ୍ ରହୁଛି 17 ଜୁଲାଇ 2025, ଯେଉଁଟାକି 15 ଜୁଲାଇ 2025 ପୂର୍ବରୁ ଆପଣଙ୍କୁ ଏଥିରେ କି ଆପ୍ଲାଏ କରିବା ପାଇଁ ପଡ଼ିବ। ଆପଣମାନେ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ଥ୍ରୋରେ ଏଥିରେ କି ଚାହିଁଲେ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡ, ନେକ୍ସଟ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ଆସିଛି, ଚରମ୍ପା ମହାବିଦ୍ୟାଳୟ ଭଦ୍ରକ ତରଫରୁ ଆସିଛି ଫ୍ରେଣ୍ଡସ୍। ତ ଏଥିରେ କି ଦେଖନ୍ତୁ, ଆପଣଙ୍କର ଡିଫରେଣ୍ଟ ସବଜେକ୍ଟରେ କି ଭେକେନ୍ସି ରହିଛି, ଏଥିରେ ୱାଣ୍ଟେଡ଼ ରହିଛି। ତ ଦେଖନ୍ତୁ, ଏଥିରେ କି ରହିଛି ଗେଷ୍ଟ ଫ୍ୟାକଲ୍ଟିସ୍, ଯେମିତିକି English, Odia, political science, history, economics, sociology, psychology, education, Urdu, Hindi, physics, chemistry, mathematics, botany, zoology and commerce। ତ ଏଇସବୁ ସବଜେକ୍ଟ କି ଭେକେନ୍ସି ଫ୍ରେଣ୍ଡସ୍ ଆପଣଙ୍କର ରହୁଛି। ଆପଣମାନେ ଚାହିଁଲେ ଆପ୍ଲାଏ କରିପାରିବେ। ଚରମ୍ପା ମହାବିଦ୍ୟାଳୟ ତରଫରୁ ଭେକେନ୍ସିଟି ଆସିଛି। ଆଡ଼ଭର୍ଟାଇଜମେଣ୍ଟଟି ପବ୍ଲିଶ ହେବାର 7 ଦିନ ଭିତରେ ହିଁ ଆପଣଙ୍କୁ ଏଥିରେ ଆପ୍ଲାଏ କରିବା ପାଇଁ ପଡ଼ିବ। ତ ଏଠାରେ କି କଣ୍ଟାକ୍ଟ ଡିଟେଲ୍ସ ଦିଆଯାଇଛି, ଆପଣମାନେ ଚାହିଁଲେ ଏଥିରେ କଣ୍ଟାକ୍ଟ କରିପାରିବେ, ତା ସହିତ ଏଠାରେ କି ଆପ୍ଲାଏ ମଧ୍ୟ କରିପାରିବେ। ଦେଖନ୍ତୁ, ଯେତେ ସବୁ ଆପଣଙ୍କର ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଗୁଡ଼ିକ ରହୁଛି, ସେଥିରେ କି ମୁଁ ସବୁ ପ୍ରକାର ବ୍ଲର୍ କରିଦେଉଛି ଡ୍ୟୁ ଟୁ ୟୁଟ୍ୟୁବ୍ ଗାଇଡ଼ଲାଇନ୍। ତ ଫ୍ରେଣ୍ଡ, ନେକ୍ସଟ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ଆସିଛି, ପଠାଣି ସାମନ୍ତ HS school ଏବଂ ଡିଗ୍ରୀ ରହିଛି, ଡିଗ୍ରୀ କଲେଜ ରହିଛି, ଯେଉଁଟାକି ରହୁଛି ଖଣ୍ଡପଡ଼ା। ଦେଖନ୍ତୁ, ଏଇଟା ନୟାଗଡ଼ ଡିଷ୍ଟ୍ରିକ୍ଟ ଏଥିରେ ରହୁଛି। ଏଥିରେ ୱାକ୍ ଇନ୍ ଇଣ୍ଟରଭ୍ୟୁ ରହୁଛି। ତ ଇଣ୍ଟରଭ୍ୟୁ ଆପଣଙ୍କର ଏଥିରେ କି କ'ଣ ସବୁ ସବଜେକ୍ଟରେ କି ରହୁଛି, ଆମେ ଦେଖିବା। ଯେମିତିକି ସବଜେକ୍ଟ ରହିଛି ସୋସିଓଲୋଜି, ହୋମ୍ ସାଇନ୍ସ, ମ୍ୟାଥମେଟିକ୍ସରେ କି। ଏହାଛଡ଼ା ନନ୍ ଟିଚିଂ ପୋଷ୍ଟ ରହୁଛି ଡାଟା ଏଣ୍ଟ୍ରି ଅପରେଟର ପାଇଁ, ଯେଉଁଥିରେ PG ଲେଭେଲରେ କି ଆପଣଙ୍କର 55% ମାର୍କ କି ପାସ୍ ହେଇଥିଲେ ଏଥିରେ କି ଏଲିଜିବଲ୍ ହୋଇପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତ ସେମାନେ 11/7/2025ରେ କି 11:30ରେ କି ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ତ ଏଥିରେ କି ସବୁ ଅରିଜିନାଲ୍ ଡକୁମେଣ୍ଟକୁ ନେଇକି ଆପଣଙ୍କୁ ଏଥିରେ କି ଆପ୍ଲାଏ କରିବା ପାଇଁ ପଡ଼ିବ ବା ଇଣ୍ଟରଭ୍ୟୁ ଆଟେଣ୍ଡ କରିବା ପାଇଁ ପଡ଼ିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଆମ ଚ୍ୟାନେଲରେ କି ବିଭିନ୍ନ ପ୍ରକାର କି ଜବ୍ର କି ଅପଡ଼େଟ୍ କରାଯାଉଛି। ତ ଆପଣମାନେ ଚାହିଁଲେ ଏଥିରେ କି ବହୁତ ବେନିଫିଟ୍ ପାଇପାରିବେ। ସେଥିପାଇଁ ଆପଣମାନେ ଆମ ଚ୍ୟାନେଲକୁ ସପୋର୍ଟ ଦେଖାନ୍ତୁ। I Hope ଆପଣଙ୍କୁ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଆଗକୁ ଏଇଭଳି ଭାବରେ ନୂଆ ନୂଆ ଜବ୍ ଅପଡ଼େଟ୍ ପାଇଁ। Thank you watching for this video.